ହ୍ୟାଲୋ, ନମସ୍କାର। ବର୍ତ୍ତମାନ ଆମେ ଯିବା। ଆମ ମିସେସ୍ ବର୍ତ୍ତମାନ ବହୁତ ବଢ଼ିଆ ଗୋଟେ ରେସିପି ତିଆରି କରୁଛନ୍ତି, ଯାହାର ନାଁ ହେଉଛି ମ୍ୟାଗି। ମ୍ୟାଗି ନୁହଁ ତ ଇପି। ଇପି ବର୍ତ୍ତମାନ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ବହୁତ ମସଲା ସବୁ ରେଡ଼ି ହେଇଯାଇଛି ବର୍ତ୍ତମାନ। ବର୍ତ୍ତମାନ ତାଙ୍କ ମୁଖ ଟିକେ ଦର୍ଶନ କରିବା। ବର୍ତ୍ତମାନ ବିଭିନ୍ନ ମସଲାରେ ପକାଇବାରେ ସେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଇପି କରନ୍ତି। ଆପଣ ନିଶ୍ଚିନ୍ତ ଥରେ ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ଅଲରେଡ଼ି ପକାଉଛନ୍ତି ସିଏ। ଡବା ଖୋଲିକି ବର୍ତ୍ତମାନ ମସଲା ବାହାର କରୁଛନ୍ତି। ବିଭିନ୍ନ ପ୍ରକାର ମସଲା ସିଏ ଏପଟ ସେପଟ କରିକି ବଢ଼ିଆ ଟେଷ୍ଟି ବନାନ୍ତି। ବର୍ତ୍ତମାନ ଆଉ ତାଙ୍କ ହାତର ରନ୍ଧା ଇପି ଯିଏ ଖାଇଛନ୍ତି, ସିଏ ପୁରା ଗୁଣ ଗାଇଛନ୍ତି ତାଙ୍କର ସବୁବେଳେ। ବଢ଼ିଆ ଟେଷ୍ଟି ଟେଷ୍ଟି ଇପି ବନାନ୍ତି। ନିଜ ମୁହଁରେ କିନ୍ତୁ ମାନୁନାହାନ୍ତି, କିନ୍ତୁ ରିଏଲି ବହୁତ ବଢ଼ିଆ ସେ ଇପି ବନାନ୍ତି। 2 ମିନିଟ୍ରେ ନୁହଁ, 10 ମିନିଟ୍ରେ କରନ୍ତି, ମନ ଧ୍ୟାନ ଦେଇକି କରନ୍ତି ଆଉ ବହୁତ ବଢ଼ିଆ। ଯଦି ଆପଣ ଇପି ଖାଇବେ, କେବେ ଆମ ଘରକୁ ଆସନ୍ତୁ। ଆମ ମିସେସ୍ଙ୍କ ହାତ ରନ୍ଧା ନିହାତି ଇପି ଆପଣ ଖାଆନ୍ତୁ, ମଜା ଲାଗିବ। ଦେଖନ୍ତୁ କେମିତି କଲର୍ସ, ଆପଣଙ୍କୁ ବାସ୍ନା ବି ହେଉଥିବ, ଦେଖନ୍ତୁ।
ବାସ୍ନା ଜମା ହଉନଥିବ।
ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଦେଖନ୍ତୁ, କଲର୍ ବି ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର କଲର୍ ବର୍ତ୍ତମାନ ଫୁଟି ଆସିଲାଣି। ଆଉ ଟିକେ ପରେ ଇପି ପ୍ୟାକେଟ୍ ଅଲରେଡ଼ି ଥୁଆ ହେଇଛି, ଇପି ପ୍ୟାକେଟ୍ ବର୍ତ୍ତମାନ ପକେଇବେ। ଇଏ ହେଉଛି ଇପି। ଆଉ ବର୍ତ୍ତମାନ ପ୍ୟାକେଟ୍ ଖୋଲୁଛନ୍ତି। ବର୍ତ୍ତମାନ ପାଖାପାଖି ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ସମୟ ଫୁଟି ଆସିଲାଣି ଟିକେ। ବର୍ତ୍ତମାନ ପକେଇବେ, ଇପି ପକେଇବେ। ଇପିକୁ ପ୍ୟାକେଟ୍ରୁ ଖୋଲୁଛନ୍ତି, ତାକୁ ଭାଙ୍ଗୁଛନ୍ତି, ଛୋଟ ଛୋଟ ପିସ୍ କରୁଛନ୍ତି, ଯାହାଫଳରେ ଭଲ ଭାବରେ ସେ ମିଳେଇ ହେଇଯିବ ଆଉ ଖୋଲିଯିବ, ସରି, ଖୋଲିଯିବ। ଆଉ ବଢ଼ିଆ ପୁରା ଟମାଟୋ ଫମାଟୋ ସସ୍ ପକେଇକି ପୁରା ରେଡ଼ି କରିଛନ୍ତି ପୁରା ମସଲା। ବର୍ତ୍ତମାନ ଆଉ କିଛି ସମୟ ପରେ, କିଛି ସମୟର ଅପେକ୍ଷା, ବଢ଼ିଆ ବଢ଼ିଆ ଟେଷ୍ଟି ୟମି ଇପି ଖାଇବାର ସୁଯୋଗ ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ପଡ଼ିବ ବର୍ତ୍ତମାନ ସୁନ୍ଦର ଫ୍ରେଶ୍ ଇପି ନୁଡ଼ୁଲ୍ସ। ଦେଖନ୍ତୁ, ବର୍ତ୍ତମାନ ପଡ଼ିଗଲା। ପୁରା ଧ୍ୟାନର ସହିତ ମିକ୍ସ କରୁଛନ୍ତି କେୟାରଫୁଲି। ଆମେ ମନାଲି ଯାଇଥିଲୁ, 2 ମିନିଟ୍ରେ ସେ ମ୍ୟାଗି କରିଦେଇଥିଲେ। ହଁ, ଟିକେ ନାକୁର ମ୍ୟାଗି, କିନ୍ତୁ 60 ଟଙ୍କା ପ୍ଲେଟ୍ ନେଇଥିଲେ, ଜମାରୁ ଟେଷ୍ଟ ନଥିଲା। କିନ୍ତୁ ଆଜି ବର୍ତ୍ତମାନ ଘରେ ତାଙ୍କର ପ୍ରିପାରେସନ୍ କରୁଛନ୍ତି ଆମମାନଙ୍କ ପାଇଁ। ଟିକେ ପାଣି ଦେଉଛନ୍ତି, କାଳେ କାଳେ ଲାଗିଯିବ, ଶୁଖିଯିବ। ବହୁତ ସୁନ୍ଦର ରେସିପି, ବାସ୍ନା ବହୁତ ବଢ଼ିଆ ହେଉଛି।
କମନ୍ ରେସିପି, ସମସ୍ତେ ଜାଣନ୍ତି।
ସମସ୍ତେ ମ୍ୟାଗି ବା ଇପି ବନାନ୍ତି, କିନ୍ତୁ ଆମ ପୁଷ୍ପାଞ୍ଜଳି ମ୍ୟାଡ଼ାମଙ୍କର, ପୁଷ୍ପାଞ୍ଜଳି ଭାଉଜଙ୍କର ଇପି ବନେଇବା ଷ୍ଟାଇଲ୍ ଟିକେ ନିଆରା।
ଭାଉଜ ବି ତୁମର।
ଟିକେ ଅଲଗା। ଦେଖନ୍ତୁ, ଆଉ ଟିକେ ପାଣି ଦେଇଦେଲେ। ପୁରା ହସି ହସି ଖେଳି ଖେଳି ବନାନ୍ତି ଇପିକୁ। ବର୍ତ୍ତମାନ ଟିକେ ଭାବୁଛନ୍ତି ଟିକେ ଘୋରେଇ ଦେବା ପାଇଁ, ଟିକେ ମ୍ୟାଗି ଟିକେ ବଏଲ୍ ହେଇଯିବ, ସେଥିପାଇଁ କିଛି ସମୟ ଟିକେ ଛାଡ଼ିଦେବା। 3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଟିକେ ଦେଖିବା, ଚେକ୍ କରିଦେବା ଆମର ଇପି ରେଡ଼ି ହେଲାଣି ନହେଲେ ଦେଖିଦେବା ଟିକେ। ଆଉ ଟିକେ ହବ କହୁଛନ୍ତି। ଏତେ ବାସ୍ନା ହେଉଛି, ମସଲାର ବାସ୍ନାରେ ତାଙ୍କର ଟିକେ କାଶ ଟିକେ ବି ହେଇଯାଉଛି। ଥଣ୍ଡା ଟିକେ ହେଇଯାଇଛି ତ, ସେଥିପାଇଁ ଟିକେ କାଶ ଟିକେ ହେଇଯାଉଛି।
ବହୁତ ମହକ ଆସୁଛି, ବାସ୍ନା ଆସୁଛି, ଗୋଟେ ସୁନ୍ଦର ଲାଗୁଛି, ନ୍ୟାଚୁରାଲ ଲାଗୁଛି। ବର୍ତ୍ତମାନ ଚାଲନ୍ତୁ ଆଉ ଟିକେ ଚେକ୍ କରିଦେବା କ'ଣ ହେଲା କି ନହେଲା। ପୁରା ହେଇ ଆସିଲାଣି।
ଶିବ ପାଇଁ ନେଇଯିବ। ଆଉ ଗୋଟେ ତେଢ଼ା ମେଢ଼ା ତାଟି ଟିକେ।
ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି, ଖାଲି ଜଷ୍ଟ ସର୍ଭ କରିବା ବାକି ଅଛି।
ରେଡି।
ରେଡ଼ି ହେଇଯାଇଛି ନା? ଟିକେ ଭିଉର୍ସ ମାନଙ୍କୁ ଟିକେ ହାଇ କରିଦିଅ।
ହାଇ।
ପୁରା ଗରମା ଗରମ ବର୍ତ୍ତମାନ ପ୍ଲେଟ୍ରେ ସର୍ଭ ହେଇଯିବ।
ପ୍ଲେଟ୍ ନୁହଁ, ଟ୍ରେ କରିଦେଉଛି।
ଆପଣ ମଧ୍ୟ ନିଜ ଘରେ ମଧ୍ୟ ଏଇ ୟମି ଇପି ଆପଣ ଟ୍ରାଏ କରିପାରିବେ। ଆପଣ ତ ଆପଣ ତ ରେଗୁଲାର କରୁଛନ୍ତି, ରେଗୁଲାର କରୁଥିବେ, କିନ୍ତୁ ଗୋଟେ ନିଆରା ଢଙ୍ଗରେ ଆପଣ କରନ୍ତୁ, ମଜା ଲାଗିବ।
ଜାଣିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସର୍ଭ କରୁଛନ୍ତି ଗରମା ଗରମ। ଏଥିରେ ଚାହିଁଲେ ମଧ୍ୟ ଆପଣ ଟିକେ ପିଆଜ କାଟିକି ପକାଇ ପାରିବେ, ଆହୁରି ବଢ଼ିଆ ଲାଗିବ। ଟିକେ ସସ୍ରେ, ଟମାଟୋ ସସ୍, ଚିଲି ସସ୍ ଟିକେ ମଧ୍ୟ ଉପରେ ଟିକେ ଗାର୍ନିସିଂ କରିପାରିବେ। ବହୁତ ସୁନ୍ଦର ଲାଗିବ, ବଢ଼ିଆ ଲାଗିବ। Okay, thank you so much. ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥାଏ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଚ୍ୟାନେଲକୁ
Thank you.